ବାବୁ, ତୋର ଘରେ କଥାବାର୍ତ୍ତା କରବୁ ଲେସୁନ ହୀରା ବେଟେ। ଇଟା ଗୁଟେ ଗାଁକେ ଝାରସୁଗୁଡ଼ା ଏରିଆ ଆସିଛୁ। अरे, जिसका मुझ नहीं बोला, उसका कुछ नहीं बोला। ତୁ ତ ରଙ୍ଗ ବାବୁ।
ଭାଇ, ବିନା ପିଓର କୃଷ୍ଣ ଜନ୍ମ କିଛି ଆଲୋଚନା ନାଇଁ ହେଲା। ହେଲା ଭାଇ, କେଉଁ ପୂର୍ବରୁ ଦେବକୀ ବସୁଦେବ ଅଭିଶାପ ଦେଇଥିଲେ।
ହେଲା, ତମକେ ଯେନ୍ ବିଷୟ ବସ୍ତୁଟା ଦିଆହେଇଛେ, ସେ ବିଷୟରେ ଟିକେ କେତେବେଳେ ବସିଛ? ହେଲା? ନାଇଁ, ନାଇଁ। ମାନେ ଆପଣ କୁହାଯାଉଛି।
ଏ ବାବୁ, ବିଷୟ ଥିଲା ଆଜ୍ଞା, ଦେବକୀ ବସୁଦେବ କାହିଁକି ବନ୍ଦ ଗୃହରେ କୃଷ୍ଣଙ୍କୁ ଜନ୍ମଗ୍ରହଣ କରାଇଥିଲା। ବିଷୟ ହେଇଥିଲା ଆଜ୍ଞା। ତାହା ଧରବାର ଥିଲା। ଅଧା ଘଣ୍ଟା ଆଜ୍ଞା ହୁଣ୍ଡର ଦେଖାଲା। ଲୋକମାନେ ସେଟା ପସନ୍ଦ କଲେ। ହୁଣ୍ଡର କେନ୍ତା ଦେଖାଲା?
ମେଣ୍ଟାଲ ବୋଲେ ତୁଇ କାଁ କରୁଛୁ ଏ ବାବୁ? ଯଦି ନା ମେଣ୍ଟାଲ ବୋଲେ ତୋର ଯିବା ହସ୍ପିଟାଲ ଥିବାର କଥା। ତ ଇଏ ପୁରା ଝାଡ଼ା ପୁଚୁର ପୁଚୁର କଲେ ପରେ, ମୁଇଁ ପୁରା ଦେଖୁଥିବି ସେନେ। ପାନି ଟୋପାଟେ ଧରିକିରି ଆସିବୁ, ଛୁଚୁର ଛୁଚୁର ଛୁଚା।
ଏ ବାବୁ, ସେ ବିଷୟ ଥିଲା କୃଷ୍ଣ ଜନ୍ମ। ସେ ଭାଇଙ୍କ ପ୍ରଶ୍ନ କରିଛନ୍ ଯେ ମରୀଚିଙ୍କ ଛଅ ପୁତ୍ର ଅଭିଶାପ ପାଇଥିଲେ, କାଁ ହେଲା ଜନ୍ମ ହେଲେ? ସେ ମରୀଚି ଗର୍ଭରୁ ଜନ୍ମ ଗ୍ରହଣ କଲେ କୃଷ୍ଣ ଛଅ ପୁତ୍ର। ମରୀଚିଙ୍କ ପତ୍ନୀ ହେଲା ପୂର୍ଣ୍ଣା। କୃଷ୍ଣ। ପୂର୍ଣ୍ଣା ଗର୍ଭରୁ ଛଅ ପୁତ୍ର ଜନ୍ମ ଗ୍ରହଣ କଲେ। କାଁ ହେଲା ଜନ୍ମ ବାବୁ? ଯେତେବେଳେ ବ୍ରହ୍ମାଙ୍କ ଝିଅ ବାବୁ, କାମରେ ପୀଡ଼ିତା ହେଇକରି 16 ପୁତ୍ର ବାବୁ ହେଇଛନ୍। କାଁ ତାଙ୍କର ଆଡ଼େ ଲାଗିছে।
ବିଭୀଷଣ ପରେ ଷଣ୍ଢ ହେ।
ହଁ।
ବିଭୀଷଣ ଚାର ଗୁଡ଼ିଆ କରି ଚାଲୁଥିଲା। ଆଉ ବିଭୀଷଣ ଚାର ଗୁଡ଼ିଆ କରି ଚାଲୁଥିଲା।
ହଁ।
ଯେ ଉର୍ମିଳାର ଷୋଳ ପୁତ୍ର ବୋଲିଛନ୍।
ହଁ।
ଦେବକୀ ବନ୍ଦିନୀ ଶାଳାରେ କାଣା ଜନ୍ମ ଗ୍ରହଣ କଲେ।
ହଁ।
ଆର୍ ଗାନା ଦେଇଛେ।
ହଁ, ହଁ।
ନୂଆ ନୂଆ ଗୀତ ବନେଇବା। ବଂଶୀ ବନେ।
ଅନ୍ତରା ନିନ ସେଠି।
ସେଠି ଅନ୍ତରା ନିନ।
ହଁ।
ଗାନା ଗାନା। ପୁରୁଣା ଗୀତ ନୂଆ ଗାନା କେନ? ଗାନା ଗୁଟେ ଦେମା।
ହଁ।
ତାପରେ ବିଷୟ ଯିମା ଭାଇ।
ହଁ।
ଏ ବାବୁ। ଜାନୁଥିସି, ମନ ଜାନୁଥିସି, ଜାନୁଥିସି, ଇଟା ମାୟା ବୋଲି।
ଜାନୁଥିସି, ମନ ଜାନୁଥିସି, ଜାନୁଥିସି, ଇଟା ମାୟା ବୋଲି।
ଜାନିରେ ମନ ହେସି ଅବୁଝା। ମାୟା ଦୁନିଆ ଆଏ ମନୁଆ ରଜା।
କେତେ ବୁଝାମି ରେ ହେସୁ ତୁଇ ଅବୁଝା। ମାୟା ଦୁନିଆ ଆଏ ମନୁଆ ରଜା।
ମୋର୍ କଥା ବଦନାସି, ମୁଇଁ ବଦନାସି, ବଦନାସି ତୋର ପ୍ୟାର ଖାତିରେ। ଗୀତା ଗୀତା ବାବା ଭାଇ।
ହଁ।
ବାବା, ବାବା,
ହଁ।
ସରି, ସରି, ସରି।
ସରି, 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 ସରି। ଆମର ଆଡ଼େ ପଇସା ପତର ଦେବ ଭରି।
କିଏ କାଣା କହେଲା ଯେ ତୁଇ ସରି ବୋଲଛୁ ଗୋ ବାବୁ? ଆମେ ତ ତୋତେ କିଛି ନି କହବାର, କାଇଁ ସରି କହୁଛୁ?
ଗାନା ଶୁନ, କପି କରବା ଗୁଟା ପିଣ୍ଡ ଖାଇଲେ।
ହଁ।
ଏ ବାବୁ, ଆସୁ। ଚାଲୁ।
ମା ମାଉସୀ ବସିଛ, କେନ୍ ଜିନିଷଟା କୁହାଯାଇସି, ପହିଲା ତୁମେ ଚିନ୍ତା କର, ତମର ଘରେ ବି ହେନ୍ତା କରି ବନାଅ। ହଁ। କାଣା କରିବ?
ସଭା ମଧ୍ୟେ ହୀରା ବେଟେ ବୋଲଛେ, ଡାଇରେକ୍ଟ।
ହଁ। ଏ ବାବୁ, ସେ ବିଷୟ ଯିବା। ହଁ। ସେ କାଣା ହେଇଛେ? ହଁ। ଯେ ଯେତେବେଳେ ଦେବକୀ ବସୁଦେବ ବନ୍ଦିଶାଳାର ଘର ପାଖରୁ ଜନ୍ମ ଦଉଛନ୍। ହଁ। ଶୁଣ ସେ ଭାଇ ମୋର ଭାଇ।
ହଁ, କାନ ଡରି କରି ଶୁଣ।
କାନ ଡରି କରି ଶୁଣ। ହଁ। ଆର୍ ପ୍ରିୟ ବାବୁ, ତୋର ପ୍ରଶ୍ନ ଉତ୍ତର ଦେଇଛେ। ହଁ। ଲେକିନ କେନ୍ ହରିଣୀ ବସୁଦେବ ଦେବକୀ ଅଭିଶାପ ଦେଇଥିଲା। ହଁ। ଏ ପିଲା, ଯେତେବେଳେ ବନ୍ଦିଶାଳା ବାବୁ, ହଁ, ହରିଣ ପ୍ରସବ ଯନ୍ତ୍ରଣା ପାଉଛେ, ରାଣୀ ହେଲେ ସୁମତି, ରାଜା ହେଲେ ବୃଷକେତୁ। ହଁ। ସେ ହରିଣୀକେ ବାବୁ, ହଁ, ପ୍ରସବ କଲା ସମୟରେ ବନ୍ଧନ କରିଛନ୍। ହଁ। କେ କେ?
କେ କେ?
ରାଜା ବୃଷକେତୁ ଏବଂ ସୁନୀତି। ହଁ। ଯେତେବେଳେ ପ୍ରସବ ଯନ୍ତ୍ରଣା ହଉଛେ, ହଁ, ମିନତି କରୁଛନ୍ ହରିଣ ଏବଂ ହରିଣୀ। ହଁ। ଯେ ରାଜା, ମୁଇଁ ଯେନ୍ ଗର୍ଭ ଯନ୍ତ୍ରଣା ପାଉଛେ, ଇ ସମୟରେ ତୁମେ ମତେ ଯେ ବାନ୍ଧିଛ, ମୁଇଁ ବହୁତ ଦୁଃଖ ପାଉଛେ, ମତେ ବନ୍ଧନରୁ ମୁକ୍ତ କର। ହଁ। ତ ରାଣୀ କାଣା କହୁଛନ୍?
କାଣା କହୁଛନ୍?
ବନ୍ଧନରୁ ତମକେ ମୁକ୍ତ କରାଯାଏ। ହଁ। କେନ୍ତା ପ୍ରସବ ଯନ୍ତ୍ରଣା ତୁମେ ପାଉଛ? ହଁ। ସେଟା ଲାଘବ କରିବା ଦେଖିବି। ହଁ। ତ ସେତେବେଳେ ବାବୁ, ହଁ। ଏ ଶୁଣ, ଶୁଣ, ଶୁଣ। ସେ ଯେତେବେଳେ ବାବୁ ହରିଣ କାକୁତି ମିନତି କରିଛେ, ସେତେବେଳେ ବାବୁ ଅତି କ୍ରୋଧ ହେଇକରି ରାଜା ବୃଷକେତୁ ଏବଂ ରାଣୀ ସୁମତିକେ ବାବୁ ଅଭିଶାପ ପ୍ରଦାନ କରିଛେ। କାଁ ବୋଲି ଅଭିଶାପ ପ୍ରଦାନ କରିଛେ?
କାଁ ବୋଲେ?
ହେ ରାଜା, ହଁ। ହେ ରାଣୀ, ହଁ। ଯେନ୍ତା ମୁଇଁ ପ୍ରସବ ସମୟରେ ଯେନ୍ତା ବାନ୍ଧି କରି ମତେ ରଖିଛ, ହଁ। ହେନ୍ତା ତମେ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ, ହଁ। ବସୁଦେବ ଦେବକୀ ଉପରେ ଜନ୍ମ ଗ୍ରହଣ କର। ହେନ୍ତା କଂସ ବନ୍ଦିଶାଳାରେ ପୁତ୍ର ଜନ୍ମ ଦେବ। ହଁ। କହୁଛେ କାଁ ଭାଇ? ଓଇ! ତ କେତେ ଜାଣୁଛ କାଁ କହିବୁ ତ କୁହ। ହଁ। ଯେତେବେଳେ ଅଭିଶାପ ଦେଇଛନ୍ ହରିଣୀ। ତ ଯେତେବେଳେ ଆଇଛେ, ସତ୍ୟ ଯୁଗରେ ଜନ୍ମଗ୍ରହଣ କରିଛନ୍। ହଁ। କିଏ କିଏ?
କିଏ କିଏ?
ଅଦିତି। ହଁ। କଶ୍ୟପ। ହଁ। ଆର୍ ଜନ୍ମଗ୍ରହଣ କିଏ କରିଛନ୍?
କିଏ?
ଯେ ମତେ ଭାଇ ଗୋଟେ ପ୍ରଶ୍ନ ପଚାରିଥିଲେ ଆଜ୍ଞା। ହଁ, ହଁ। ଯେ ପୁତନା ଯେନ୍ ସ୍ତନରୁ ଭଗବାନକେ ବିଷ ପାନ କରାସି, ବିଷୟଟା ସୁନ୍ଦର ନା ସିଆଡ଼େ କହିଲେ। ହଁ। ସିଆଡ଼େ କହିଲେ। ତ କାଣା ହେଇଛେ ବାବୁ? ଯେତେବେଳେ ଧରଣୀ ମା ଅସହ୍ୟ କରିଦେଉଛନ୍ ପ୍ରଭୁ ଯେ କଂସ କେନ୍ ପାପ କଲା ଧରଣୀରେ, ଯେ ଭଗବାନ ଉଦ୍ଧାର କରବାର ଲାଗି ଆସିଲେ। ହଁ। କାଣା କରିଛେ? ଯେତେବେଳେ ଦେବକୀ କୃଷ୍ଣ ଜନ୍ମିଛ, ମର୍ତ୍ତ୍ୟରେ ବାଣ ମାରି ଦେଇଛେ। ହଁ। ସେତେବେଳେ ଭଗବାନ କାଣା ହେଇଛେ? ହଁ। ପାପ ଭାର ଯେବେ ପାପ ଭାର ଯେବେ ବଢ଼ି ବଢ଼ି ଯାଏ, ତ୍ରାହି ତ୍ରାହି ଯେବେ ଗଲା। ହଁ। କାହାକୁ ଗୋଟେ ଭଗବାନ ଫେରି ହେବା ପାଇଁ। ହଁ। ତମର ଇ ଚଳନ ଯେନ୍ କରୁଛ କି, ହଁ। ହାତୀ କାମରେ।
ନାଇଁ ତ।
କାହା ଯେବେ ହେବା? ହଁ। ପହଲା କର୍ତ୍ତବ୍ୟ କରବା। ହଁ। ଗୁଟେ ପ୍ରଶ୍ନ ପହଲା ପିଲାକୁ ପଚାରିଥିଲେ। ହଁ। ସେ କେଉଁ ତାରକା? ଆଜ୍ଞା ପ୍ରହ୍ଲାଦ ତାରକା। ହଁ। ଓଇ! ଯେ କୃଷ୍ଣ ଗୁରୁ ବାବୁ, ହଁ। ଗୁରୁ ହେଲେ ରବୀନ୍ଦ୍ର, ହଁ। ରବୀନ୍ଦ୍ର ଗୁରୁ, ହଁ। ହମିରପୁରେ, ହଁ। ଯେତେବେଳେ ହଁ। ଏ ନାମ ଆରମ୍ଭ କରିଥିଲେ, ହଁ। ସେ ନାମଟା କେନ୍ ନାମ ଥିଲା?
କେନ୍ ନାମ ଥିଲା?
ହଉଛେ?
ହଁ।
ଆର୍ ସେଥି ଭାଇ ଯେ କେନ୍ ଜିନିଷଟା କରାହଉଛେ?
ତୋର ମନକୁ ଏ, ତୋର ଦେଖବୁ ଖାନ ପିଟବି ଯେ ମାରତୁଲ ଲେଖେ ଲାଗବା।
ଏ ପିଲା, ଆଜ୍ଞା ତାକେ କହିଥିଲେ ଶ୍ରୀକୃଷ୍ଣ ବନ୍ଦନା ବଜାଅ ବୋଲିକିରି। ଉଠବୁ କି ଶ୍ରୀକୃଷ୍ଣ ବନ୍ଦନା ବଜାଅ ବୋଲିକିରି? ଉଠବୁ କି? ଉଠବୁ କି ଶ୍ରୀକୃଷ୍ଣ ବନ୍ଦନା ବଜାଅ? ଏ ବାବୁ, କୃଷ୍ଣଙ୍କର ନାମ ଯୋଗ୍ୟ କୃଷ୍ଣଙ୍କର ଚାଲିଥିଲା। ହଁ। ସେଥିପାଇଁ
ଆସ।
ନା ତ, ନା ତ।
ନମାମି।
ଆସୁ,
ଆସୁ।
କୃଷ୍ଣ ଜନ୍ମ ଧରିଛୁ ବଡ଼ ବାଦ୍ୟ ଗୁଟେ ବଜାଲୁ ନ।
ଆମର ଡାମର କେତେ?
ମୁଇଁ ଇନ ଶୁନି ଯିତା ବୋଲେ ଦେଖିଛି।
ହଁ, ଇ ଦୁହି ଭାଇ ସମସ୍ତଙ୍କୁ ଯେନ୍ ଝାରସୁଗୁଡ଼ାରେ ଡାମର ସରପଞ୍ଚ ଅଛି, ହଁ। ସେମାନଙ୍କୁ ବିହା ମିଲତା ମାନେ ଖାଇଦେବ ପଇସା। ହଁ। ବୁଝିଲୁ? ହଁ। ଆର୍ କୀର୍ତ୍ତନ କାଁ କରି କରୁଛ? ହଁ। ହଁ। ତମର ଦୁଇ ବଜେ ଦେଖ ଯେନ୍ତା।
ଆଉ ଗୋଟେ ରଖିଦେବ, ଗିରିଶ ହବ।
ବଜାଅ। ଏ ବାବୁ, ଚାଲିଥିବା କୃଷ୍ଣ ଜନ୍ମ। ହଁ, ହଁ। ଗୋଟେ ଗାମା ବାବୁ। ହଁ, ହଁ। ଶୁଣିଥିବା ଯେ କୃଷ୍ଣ ଜନ୍ମ ଗ୍ରହଣ କରିଛେ। ଶୁଣ ଭାଇ ବିଷୟ, ଶୁଣିଥିବା। ମାନେ, ଏ ପିଲା, ପିଲାମାନେ, ଏ ପିଲା, ବହୁତ ପିଲା ପଳେଇଛ।
ହଁ। କାକା ଆମେ କେହି ନି ଲାଗିନି, ବୋଲେ ଛୋଟା ନିଆ ଦେଖ, ଆମର ମାନେ ଖୁବ ଲୋକ ଅଛନ୍।
ଯେ ବାବୁ, କୃଷ୍ଣ ଜନ୍ମ ଗ୍ରହଣ କରିଛନ୍।
ହଁ। ହଁ।
ଆମେ, ଶୁଣ ଭାଇ ଗୀତ ଟିକେ।
ହଁ। ହଁ।
ଆର୍ ସେନୁ ଯାଇକରି କଥାବାର୍ତ୍ତା।
ହଁ।
ଆମେ, ନହେଲେ ମିଠା ରସଗୁଲ୍ଲା ଖାଇକରି ବିଗତ ନାଇଁ ପାରବ।
ହଁ। ହଁ।
ଏ ପିଲା, ପିଲାମାନେ ବାବୁ, ଚାଲିଥାଉ। ଏ ଶୁଣ ଶୁଣ ସୁଜ୍ଞଜନ, ଅପୂର୍ବ ଧାମ। ଆଉ କଂସ ବନ୍ଦୀଶାଳା।
ଯେ ଷୋଳ ପୁତ୍ର ନାଶ କରବା, ସପ୍ତମ ପୁତ୍ରକେ ମାରଲା, ହଁ, ଏବଂ ଅଷ୍ଟମ ଗର୍ଭରେ ବାବୁ ଜନ୍ମ ଗ୍ରହଣ କରିବେ, ହଁ, ଶ୍ରୀ ଚକ୍ରଧର। ହଁ। ଭାଇ, ବିଷୟ ହଉଛେ, ହୁଣ୍ଡରେ କେନ୍ ଫୁଲରେ କେନ୍ କରବା ଯେ ଟେନସନ କରିଥାଅ। ହଁ। ଜେକ୍ସ୍ ପ୍ୟାରୋ କହିଲା, ହଁ। ବଲାଙ୍ଗୀର ବାଲା କହିଲା, ହଁ। ଏଟା କାଣା କରବା?
ପୁରା ବେଟରୀ ସଇଲା। ଏକେ ତେରେ ମେରେ ମେରେ ହୋଗା କା କହେବା।
ଆଜ୍ଞା, ବିଷୟ ଯାଇଛେ ଯେ ସପ୍ତମ ଗର୍ଭରେ ଶଙ୍କର୍ଷଣ ଜନ୍ମିଛେ। ହଁ। ଅଷ୍ଟମ।